ଦନ୍ତେୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ ସାମ୍ନାକୁ ଆସିଲା କୋହଭରା ଦୃଶ୍ୟ। ସ୍ୱାମୀଙ୍କ ଝୁଇ ଉପରେ ଶୋଇପଡ଼ିଲେ ପତ୍ନୀ, କାନ୍ଦି କାନ୍ଦି ହେଲେ ନୟାନ୍ତ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରଶ୍ନ, ନକ୍ସଲମାନେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ପାଉଛନ୍ତି କିପରି? ରଥଯାତ୍ରା ପୂର୍ବରୁ ମଉଳିଲା ୟୁନେସ୍କୋ ମାନ୍ୟତା ଆଶା। ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଉଠିଲା ପ୍ରଶ୍ନ। ନିକଟରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଦିଆଯାଇଥିଲା ଚିଠି। ସାମ୍ନାକୁ ଆସିଲା ଲାଞ୍ଚଖୋର ଅଧିକାରୀଙ୍କ ଦୁର୍ନୀତି। 50,000 ଟଙ୍କା ଲାଞ୍ଚ ମାମଲାରେ ଜଗତସିଂହପୁର ଏରସମା ବିଡିଓଙ୍କୁ 3 ବର୍ଷ ଜେଲ୍ ରାୟ ଶୁଣାଇଲେ ଅନୁଗୁଳ ଭିଜିଲାନ୍ସ କୋର୍ଟ। ସେପଟେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅପରେସନ ପାଇଁ ଡାକ୍ତର 40,000 ଦାବି କରିଥିବା ଅଭିଯୋଗ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହୋଇପାରେ ଧୂଳିଝଡ଼। ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗାଡ଼ି ଚାଳକ ସାବଧାନ, ଏଣିକି ଜୋରିମାନା ଆଦାୟ ହେବ କଡ଼ାକଡ଼ି। କେତେ ଚାଲାଣ କାଟିବେ, କେତେ ଫାଇନ୍ ଆଦାୟ କରିବେ ଅଧିକାରୀ, ମାସିକିଆ ଟାର୍ଗେଟ ଦେଲେ ପରିବହନ କମିଶନର। ଉଠିଲା ପ୍ରଶ୍ନ, ସଚେତନତା ଉପରେ ଗୁରୁତ୍ୱ ନ ଦେଇ ଫାଇନ୍ ଆଦାୟ କଲେ ରୋକି ହେବ କି ଦୁର୍ଘଟଣା? ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଚାଲିବା ସମ୍ଭାବନା। ଉଦ୍ଘାଟନକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆଜି ଆସିପାରେ ବହୁଚର୍ଚ୍ଚିତ ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲାର ରାୟ। ସିବିଆଇ ସ୍ୱତନ୍ତ୍ର କୋର୍ଟ ଶୁଣାଇପାରନ୍ତି ରାୟ। ବୟଫ୍ରେଣ୍ଡ ସୁରଜ ପାଞ୍ଚୋଲି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ରହିଛି ଅଭିଯୋଗ।